ପବିତ୍ର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପତିତ ପାବନୀ ଘୋଷଯାତ୍ରା। ମହାପ୍ରଭୁ ବଡ଼ ଭାଇ ବଳଭଦ୍ର କାନ୍ତିଲବାସିନୀ ଭଉଣୀ ମା ସୁଭଦ୍ରାଙ୍କ ସହିତ ରତ୍ନବେଦୀରୁ ଯାତ୍ରା କରନ୍ତି ଜନ୍ମବେଦୀ ଗୁଣ୍ଡିଚା ମାଉସୀମା ଘରକୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ କୁଞ୍ଜିଆ ଛକ ନିକଟସ୍ଥ ଜଗନ୍ନାଥ ମନ୍ଦିରରେ ଘୋଷ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳରୁ ମଇଲମ ଅବକାଶ ପରେ ବାଲ୍ୟ ନୀତି ଯଥା ରୀତିରେ ଅନୁଷ୍ଠିତ ହୋଇଥିଲା। ପରେ ତିନି ରଥରେ ମହାପ୍ରଭୁଙ୍କ ବିଜେ ନୀତି ଆରମ୍ଭ ହୋଇଥିବା ବେଳେ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କୁ ତାଳଧ୍ୱଜ ରଥରେ, ପରେ ମା ସୁଭଦ୍ରାଙ୍କୁ ସୁଦର୍ଶନ ମହାରାଜଙ୍କ ସହିତ ଦର୍ପଦଳନରେ ବିଜେ କରାଇଥିଲେ। ଅନ୍ତିମରେ ଜଗତର ନାଥ କାଳିଆ ଠାକୁର ନନ୍ଦିଘୋଷରେ ବିଜେ ପରେ ଆରମ୍ଭ ହୋଇଥିଲା ମାଉସୀମା ମନ୍ଦିର ଅଭିମୁଖେ ଘୋଷଯାତ୍ରା। ଭକ୍ତମାନଙ୍କ ହରିବୋଲ, ଶଙ୍ଖ, ଘଣ୍ଟା ଓ ହୁଳହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଜଗନ୍ନାଥ ମହାପ୍ରଭୁଙ୍କ ଏହି ଘୋଷ ଯାତ୍ରା ମନ୍ଦିର କମିଟି ପକ୍ଷରୁ ଦୀର୍ଘ ଦିନ ଧରି ପାଳନ କରାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ 150 platoon police, ambulance, fire brigade ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଦର୍ପଣ ତହସିଲଦାର। ବିଶେଷ ଭାବରେ 16 ନମ୍ବର ଜାତୀୟ ରାଜପଥରେ ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ରଥ ଗଡ଼ିବା ପରେ ବଡ଼ଘୁମୁରି ସ୍ଥିତ ମାଉସୀମା ମନ୍ଦିରରେ ପହଞ୍ଚିଥାଏ ତିନି ରଥ। ଏହି ଅବସରରେ ଯୁବ ସମାଜସେବୀ ତଥା ଟିମ୍ ବଡ଼ଚଣାର ସଭାପତି ଆଦିତ୍ୟ ଶତପଥୀ ଯୋଗଦେଇ ପବିତ୍ର ଗୁଣ୍ଡିଚା ଯାତ୍ରାର ଅବସରରେ ଅଞ୍ଚଳବାସୀଙ୍କୁ ଶୁଭ ଅଭିନନ୍ଦନ ଜଣାଇଥିଲେ।
ଆଜି ଯେଉଁ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହେଉଛି ଆମର ଛତିଆରେ, ପୁରୀରେ ବି ଅନୁଷ୍ଠିତ ହେଉଛି, କିନ୍ତୁ ଏଇ ଯେଉଁ ଛତିଆରେ ଯେଉଁ ଅନୁଷ୍ଠିତ ହେଉଛି, ଏହାର ଗୋଟେ ନିଆରା ପରମ୍ପରା। ଏଠି ଛତିଆରୁ ବଡ଼ଘୁମୁରି ପ୍ରାୟ ଦୀର୍ଘ 12 କିଲୋମିଟର ରାସ୍ତା। ମୁଁ ଭାବୁଛି ସାରା ଏସିଆର କି ସାରା ପୃଥିବୀର ଏଟା ହେଉଛି ଲଙ୍ଗେଷ୍ଟ ରଥଯାତ୍ରା। ପୁରୀ ରଥଯାତ୍ରା ବି ଏତେ ଲମ୍ବା ନୁହେଁ। ଆଜି ଗୋଟେ ବଡ଼ ଖୁସିର ଦିନ। ଆଜି ପବିତ୍ର ରଥଯାତ୍ରାରେ ଆମେ ସମସ୍ତେ ମିଳିମିଶି ଏକ ହେଇ ଏଠି ରଥ ଟାଣୁଛନ୍ତି ଏବଂ ସମିତିଙ୍କର ଆମେ ଯେଉଁ ଭେଦଭାବ ଭୁଲି, କୌଣସି ସରକାରୀ କର୍ମଚାରୀ ଉପରେ ନୁହେଁ କି ତଳେ ନୁହେଁ କି, ସମସ୍ତେ ସମାନ। ଆଜି ସମସ୍ତେ ସମାନ ହେଇକି ଆଜି ରଥ ଟାଣୁଥିବା ଜଣାଉଛି। ଏବଂ ପୁରୀ ରଥଯାତ୍ରା କିମ୍ବା ଆମର ଯେଉଁ ଛତିଆ ରଥଯାତ୍ରା ସାରା ପୃଥିବୀରେ ପାଳନ ହେଉଛି ବର୍ତ୍ତମାନ ରଥଯାତ୍ରା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏକ ହେଇକି ବର୍ତ୍ତମାନ ଚଳନ୍ତୁ। ସାରା ବିଶ୍ୱରେ ଯେଉଁ ଭ୍ରାତୃତ୍ୱର ମାନେ ଦିନ ଆମର ଜଗନ୍ନାଥ ରାସ୍ତା ଦେଖେଇଛନ୍ତି ଭାଇ ଭଉଣୀର ସମ୍ପର୍କ। ସମସ୍ତେ ଭାଇ ଭଉଣୀର ସମ୍ପର୍କ ଯଦି ରକ୍ଷା କରିକି ଆମର ଚାଲିବା, ସାରା ପୃଥିବୀରେ ଆମେ ଶାନ୍ତିରେ ବସବାସ କରିପାରିବା। ଏବଂ ଭାଇ ଭଉଣୀର ସମ୍ପର୍କ ହେଲା ପରେ ଅପରାଧ କମିଯିବ। ଏବଂ ଯେଉଁ କୁସଙ୍ଗରେ ଦେଖୁଛନ୍ତି ଅନ୍ୟ ଝିଅମାନଙ୍କୁ, ସେମାନେ ମଧ୍ୟ ଏଥିରୁ ଶିକ୍ଷା ଲାଭ କରନ୍ତୁ। ସାରା ବିଶ୍ୱ ଭ୍ରାତୃତ୍ୱରେ ବନ୍ଧା, ଭାଇ ଭଉଣୀରେ ବନ୍ଧା। ତେଣୁ ସମସ୍ତେ ବର୍ତ୍ତମାନ ଏକତ୍ରିତ ହେଇ ଆମେ ଆମ ସମାଜରୁ କେମିତି ଅନ୍ୟାୟ ମୂଳୋତ୍ପାଟନ କରିବା ଏବଂ ସମସ୍ତେ ମିଳିମିଶି ଏକ ରହିବା, ଏହି ସନ୍ଦେଶ ମୁଁ ବର୍ତ୍ତମାନ ସାରା ଆମର ଭାରତବାସୀଙ୍କୁ, ସାରା ପୃଥିବୀବାସୀଙ୍କୁ ଏବଂ ମୋର ଭାଇ ଭଉଣୀ ସମିତିଙ୍କୁ ପ୍ରଦାନ କରୁଛି।
କିଏ କହିଲା ଖରାରେ ଚାଲିପାରିବେନି, କିଏ କହିଲା ତଳେ ମାଟି ପାତି ତାତି ଯାଇଛି, ସେଥିରେ ଚାଲିପାରିବେନି। କିନ୍ତୁ ପ୍ରଭୁଙ୍କ ପାଖରେ ଆସିକି ନିଜକୁ ସମର୍ପିତ ଭାବରେ ଆଜି ଏକଜୁଟ ହେଇଛୁ। କିଛି ଖରା ବର୍ଷା କିଛି ଆଉ ଜଣାପଡ଼ୁନି। ଖାଲି ଗୋଟିଏ ଜିନିଷ କହିବି କି ସମସ୍ତଙ୍କର ମଙ୍ଗଳ ହଉ, ଠାକୁରଙ୍କ ପାଖରେ ଆସିକି ସେୟା ଗୁହାରି କରୁଛୁ, ବଡ଼ଚଣାବାସୀଙ୍କର ମଙ୍ଗଳ ହଉ। ଆଉ ଏତିକି କହି ମୁଁ କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତହସିଲଦାର ଦର୍ପଣ।
ସାର୍, ଦେଖନ୍ତୁ, ଘୋଷଯାତ୍ରା ଚାଲିଛି। ଆଜି ଘୋଷଯାତ୍ରା 40 ଡିଗ୍ରୀ ଖରାରେ ମଧ୍ୟ ଅନେକ ଭକ୍ତ ଏଠିକି ଆସୁଛନ୍ତି। କ'ଣ ବ୍ୟବସ୍ଥା କରାଯାଇଛି? କେମିତି ଘୋଷଯାତ୍ରା ହେଉଛି?
ସେ ତ ସ୍ୱୟଂ ମହାପ୍ରଭୁ, ସେ ତ ନିଜ ବ୍ୟବସ୍ଥା କରନ୍ତି। ଆଉ ଆଜି ଭଳି ଦିନରେ ଶ୍ରୀଗୁଣ୍ଡିଚା ରଥଯାତ୍ରା, ପ୍ରଭୁ ଆଜି ରଥରେ ବିଜେ ହେଉଛନ୍ତି। ଆମର ପ୍ରଭୁ ବର୍ତ୍ତମାନ ରଥରେ ବିଜେ କଲା ପରେ ରଥ ଟଣା ବ୍ୟବସ୍ଥା ହେଇଛି। ପାରମ୍ପରିକ ଏଠି ସବୁ ଚାଲିଛି। ଆଉ ଆଡମିନିଷ୍ଟ୍ରେସନ ତରଫରୁ ଆମର police administration, fire administration, tehsil administration ଏବଂ ମେଡ଼ିକାଲ ଟିମ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ଲୋକଙ୍କର ଏଇ ଯେଉଁ ହ୍ୟୁମିଡ଼ିଟି ବଢ଼ୁଛି, ହିଟ୍ଟା ବଢ଼ୁଛି, ଫାୟାର ଯେଉଁ ପାଣି ସ୍ପ୍ରେ ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନ, IIC ମାନେ ଉପସ୍ଥିତ ଅଛନ୍ତି, ଆମେ ମଧ୍ୟ ଉପସ୍ଥିତ ଅଛୁ, ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି, ମେଡ଼ିକାଲ ଟିମ୍ ଉପସ୍ଥିତ ଅଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପ୍ରଭୁଙ୍କର ରଥ କାର୍ଯ୍ୟ ଏଠି ସୁରୁଖୁରୁରେ ଚାଲିବ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।